ଗୋଟିଏ ସନ୍ତାନକୁ ଜନ୍ମ ଦେବା ପାଇଁ ଜଣେ ମହିଳାଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଶିଶୁଟି ଯେତେବେଳେ ଧରାପୃଷ୍ଠରେ ଅବତରଣ କରେ, ସେତେବେଳେ ମା ମାନେ ସନ୍ତାନର ଖୁସି ପାଇଁ ନିଜର ସବୁ ଦୁଃଖକୁ ପାଶୋରି ଦେଇଥାନ୍ତି। ଯେତେବେଳେ ଜଣେ ନାରୀ ଗୋଟିଏ କିନ୍ନରକୁ ଜନ୍ମ ଦେଇଥାଏ, ସେତେବେଳେ ଇଚ୍ଛା ନଥାଇ ବି ସମାଜକୁ ଆଖି ଆଗରେ ରଖି ସନ୍ତାନକୁ ପରିତ୍ୟାଗ କରିବାକୁ ପଡ଼ିଥାଏ। ଏମାନଙ୍କୁ ସମାଜର ସମ୍ମାନ ଦିଆଯାଇନଥାଏ। ମାତ୍ର କ'ଣ ଆପଣ ଜାଣିଛନ୍ତି କି, ଏପରି କିଛି କାରଣ ପାଇଁ ଶିଶୁଟି ଜୀବନ ନର୍କରେ ପରିଣତ ହୋଇପାରେ? ଏପରିକି ଶିଶୁଟି କିନ୍ନର ହେବାର ସମ୍ଭାବନା ରହିଛି। ତେବେ ଆସନ୍ତୁ ଜାଣିବା ସେ କାରଣଗୁଡ଼ିକ ବିଷୟରେ। ବୈଜ୍ଞାନିକଙ୍କ ମତ ଅନୁଯାୟୀ, ଯଦି କୌଣସି ମହିଳା 3 ମାସର ଗର୍ଭବତୀ ଥିବା ସମୟରେ କୌଣସି ରୋଗରେ ଆକ୍ରାନ୍ତ ହୁଅନ୍ତି, ତେବେ ମହିଳାଙ୍କ ଗର୍ଭରେ ଥିବା ସନ୍ତାନ କ୍ଷେତ୍ରରେ ଦୁଇ ପ୍ରକାରର ଗୁଣ ବିକଶିତ ହୋଇଥାଏ। ଆମର ପୂର୍ବପୁରୁଷ କହିବା କଥା, ଯଦି ଆପଣମାନେ ପୂର୍ବ ଜନ୍ମରେ କୌଣସି ପାପ କାର୍ଯ୍ୟ କରିଥିବେ, ତେବେ ଆପଣଙ୍କ କୂଳରେ କିନ୍ନର ଜନ୍ମ ନେଇଥାଏ। ଅର୍ଥାତ୍ ପୂର୍ବ ଜନ୍ମର ଦଣ୍ଡ ଆମର ଏହି ଜନ୍ମରେ ଭୋଗିବାକୁ ପଡ଼ିଥାଏ। ଏହି ଗୁଣଗୁଡ଼ିକ ମଧ୍ୟ କିଛି ଗୁଣ ପୁରୁଷଙ୍କର ଏବଂ ଆଉ କିଛି ଗୁଣ ମହିଳାଙ୍କର ଦେଖିବାକୁ ମିଳିଥାଏ। ଯେତେବେଳେ ସନ୍ତାନଟି ଜନ୍ମ ଲାଭ କରେ, ସେତେବେଳେ ଉଭୟ ମହିଳା ଓ ପୁରୁଷଙ୍କ ଗୁଣ ତାଠାରେ ପ୍ରାପ୍ତ ହୋଇଥାଏ। ଏହିସବୁ କାର୍ଯ୍ୟ ପାଇଁ ବା ଏହିସବୁ କାରଣ ଗୁଡ଼ିକ ପାଇଁ ଗୋଟେ ଶିଶୁ କିନ୍ନର ହୋଇ ଜନ୍ମ ନେଇଥାଏ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।